ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନି ପୁଷ୍ୟା ଯୋଗ, ଏ ବହୁତ ସୁନ୍ଦର ଯୋଗ। ଶନି ପୁଷ୍ୟା ଯୋଗରେ ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ, କୌଣସି ରତ୍ନ ଧାରଣ କରିପାରିବେ, କେବଳ ରୁବିକୁ ଛାଡ଼ିକି। ଆଜି ଶନିଦେବଙ୍କୁ ତେଲାଭିଷେକ କରନ୍ତୁ, ଶନି ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ଓಂ ଶଂ ଶନୀଶ୍ୱରାୟ ନମଃ, ଓಂ ରାଂ ରାହୁବେ ନମଃ, ଓಂ କିଂ କେତୁବେ ନମଃ। ଆପଣଙ୍କୁ ଶନି ରାହୁ କେତୁଙ୍କର ଆଶୀର୍ବାଦ ମିଳିବ। କିଛି ଲଙ୍ଗ ଟର୍ମର କାମ ଯଦି କରିବା ପାଇଁକି ଅଛି, କାମ ବି କରିପାରିବେ। ଆପଣ ଆଜି ଗଛର ଚେର ସବୁ ସଂଗ୍ରହ କରିପାରିବେ। ଶନି ଭଗବାନଙ୍କର ଗଛ ଚେର ହେଉଛି ଯେ କି ବାଡ଼ି ଅଁଳା, ଅଶ୍ୱତ୍ଥ ଗଛର ଚେରକୁ ଆଜି ସଂଗ୍ରହ କରିପାରିବେ। ପଶ୍ଚିମ ଆଡ଼କୁ ମୁଖ କରିକି ଚେର ସଂଗ୍ରହ କରିପାରିବେ। ଶମି ଗଛର ଚେରକୁ ମଧ୍ୟ ସଂଗ୍ରହ କରିପାରିବେ। କୌଣସି ଶୁଭ ଗଛର ଚେରକୁ ସଂଗ୍ରହ କରିକି ତାକୁ ସବୁ ପାଖରେ ରଖିଲେ ବି ବହୁତ ପାୱାର ମିଳିଥାଏ ଆଉ ବହୁତ ଶୁଭ ବି ହେଇଥାଏ। କୌଣସି ଜାଗାକୁ ନେଲେ ବହୁତ କାର୍ଯ୍ୟରେ ବାଧା ଦୂର ହେଇଯିବ। ଅରଖ ଗଛର ଚେର, ଅଁଳା ଗଛର ଚେର, ସବୁ ନବଗ୍ରହ ଯେଉଁ ଗଛ ଅଛି ସେ ଗଛର ଚେରକୁ ଆପଣ ତୁଳସୀ ଗଛର ଚେର ବି, ସବୁ ଯେଉଁ ଗଛ ସବୁ ଶୁଭ ଗଛ ଅଛି ସେ ଗଛର ଚେରକୁ ସଂଗ୍ରହ କରିକି ଆପଣ ଆଜି ରଖିପାରିବେ। ତା ସହିତ ଘରକୁ କିଛି ଶୁଭ ଜିନିଷ ମଧ୍ୟ ଆଣନ୍ତୁ, ଇଏ ବି ବହୁତ ଭଲ ରହିବ। ଇଏ ବହୁତ ବଢ଼ିଆ ଯୋଗ, ଶନି ପୁଷ୍ୟା ଯୋଗ। କିଛି ଲଙ୍ଗ ଟର୍ମର କାମ କରିପାରିବେ। ଗୃହ ପ୍ରବେଶ, ଯଦି ଭଡ଼ା ଘରରୁ କିଛି ଯାଉଛନ୍ତି ଆସୁଛନ୍ତି, ଘରର ଗୋଟେ ଲଙ୍ଗ ଟର୍ମ ପାଇଁ କିଛି ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ଏ ବହୁତ ଶୁଭ ରହିବ। ଶନି ପୁଷ୍ୟା ଯୋଗରେ କୌଣସି ବଡ଼ କାମ କରିପାରିବେ ଲଙ୍ଗ ଟର୍ମ ପାଇଁକି। ଆଜି ବରିୟାନ ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ପରିଘ ଯୋଗ ଅଛି, ସନ୍ଧ୍ୟା 5ଟା 37 ପରେ ପରିଘ ଯୋଗ। 31 ଅଗଷ୍ଟ ସଟରଡେ। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ବଳରାମ ବେଶ, ଶନି ପ୍ରଦୋଷ ବ୍ରତ ଅଛି, ତ୍ରୟୋଦଶୀ ଅଛି, ଭାଦ୍ର କୃଷ୍ଣ ତ୍ରୟୋଦଶୀ ଅଛି। ଶନି ପ୍ରଦୋଷ ବ୍ରତ କଲେ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ରାଶି ଗଙ୍ଗା ଜଳ ଅର୍ପଣ କରିବେ, ଓମ୍ ନମ ଶିବାୟ ଜପ କରିବେ। ସୂର୍ଯ୍ୟ ଉଦୟ ସମୟରେ ପୁଣି ଅସ୍ତ ସମୟରେ ଦୁଇଥର ପୂଜା କରାଯାଇଥାଏ। ଶମୀପତ୍ର ଅର୍ପଣ ମଧ୍ୟ କରିବେ। ଆପଣ ଆଜି ଅଶ୍ୱତ୍ଥ ପତ୍ରର ଓସ୍ତ ଗଛରୁ ଆଜି ପତ୍ର ଛିଣ୍ଡାନ୍ତିନି ଶନିବାର, ଆଗରୁ କଲେକ୍ଟ କରିବା କଥା। ଆପଣ ଯଦି ମିଳିଲା ତଳେ ପଡ଼ିଛି, ତାକୁ ଗଙ୍ଗା ଜଳରେ ଧୋଇକି ଶନି ଭଗବାନଙ୍କୁ ଅର୍ପଣ କରିପାରିବେ। ହନୁମାନ ଭଗବାନ, ମହାଦେବଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଗୋଟେ ପତ୍ରକୁ ଆଣିକି ଗଙ୍ଗା ଜଳରେ ଧୋଇକି ସିଟ୍ରେ ମଧ୍ୟ ଯେଉଁଠି ବସୁଛନ୍ତି ସେ ତାରି ଉପରେ ରଖିକି ବସିବେ, ତଳେ ଗଦି ତଳେ ରଖିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 10ଟା 13ରୁ 1:01, ସନ୍ଧ୍ୟା 8ଟା 18ରୁ 10ଟା 37। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 40ରୁ 10ଟା 13, କାଳବେଳା 5ଟା 43ରୁ 7ଟା 7, କାଳବେଳା 5ଟା 43ରୁ 7ଟା 7, ବାରବେଳା 1:19ରୁ 2ଟା 50। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଖୁସି ମିଳିବ ନିଜ ପାଖରୁ, ନିଜ ପରିବାରରୁ, ମାଆଙ୍କ ପାଖରୁ, ନିଜ ଘରୁ। ସେଇଠୁ ଖୋଜିବା ପାଇଁକି ଚେଷ୍ଟା କରନ୍ତୁ ନା। ନିଜର ଏକ ସୁନ୍ଦର ୱାର୍ଲଡ କରିନିଅନ୍ତୁ, ଆଜି ସେଇଥିରେ ଡୁବି ରୁହନ୍ତୁ। That's ଇଟ୍। ଆଜି ବହୁତ ବଢ଼ିଆ ରହିବ ଆପଣଙ୍କ ଦିନ। ଖାଇବା ପିଇବା, ଆଜି କିଚେନରେ ବି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି ନୂଆ ତ କରନ୍ତୁ। ସେଇଭଳି ଲାଇଫ୍ରେ ଅଛନ୍ତି, ଆଜି ଟିକେ ନୂଆ ଲାଇଫ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ନିଜ ପସନ୍ଦର କିଛି ଖାଇବା ନିଜେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ଶାନ୍ତି ଲାଗିବ ଆଉ ଗୋଟେ ନୂଆ କିଛି ଅନୁଭବ କରିବେ। ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ବୃଷ ରାଶି, ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। କେଉଁଠି କୌଣସି ଏକ ମନ୍ଦିରକୁ ଆଜି ଯିବେ। ମନ୍ଦିରକୁ ଗଲାବେଳେ ଖାଲି ପାଦରେ ଯାଆନ୍ତୁ, କିଛି ସମୟ ଖାଲି ପାଦରେ ଚାଲନ୍ତୁ, ଟିକେ ଦୂରରୁ ଜୋତା ଥୋଇବେ। ଆପଣ ଆଜି କିଛି ମନ୍ତ୍ର ବି ଶୁଣନ୍ତୁ, କିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଆଜି ଶୁଣନ୍ତୁ। ନୂଆ ଚାର୍ଜ ହେବେ, ନୂଆ ଏନର୍ଜି ମିଳିବ ଆପଣଙ୍କୁ। ଆଜି ନିଜର ଗୋଟେ ନୂଆ ହାବିଟ୍ କିଛି କ୍ରିଏଟ୍ କରନ୍ତୁ। ଭାଇ ଭଉଣୀଙ୍କ ସହିତ ଭଲ ରହିବ, ପାଖ ପଡ଼ିଶା ଆଙ୍କ ସହିତ ଭଲ ରହିବ। ଫାଇନାନ୍ସ ଦିଗ ଭଲ ଅଛି, ଖୁସି ରହିବେ ଆଜି। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଡିପ୍ ବ୍ଲୁ କଲର୍। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ରାଶି ଲଡ଼ୁ ଆଜି ଖାଆନ୍ତୁ। ମିଥୁନ ରାଶି, ଆପଣ ଆଜି ବହୁତ କହିବେ, ଏମିତି ବି କହିବାକୁ ଆପଣଙ୍କୁ ବହୁତ ପସନ୍ଦ ଥାଏ। ଆପଣଙ୍କ କଥା ଶୁଣିବା ପାଇଁକି ଆଜି ଲୋକ ବେଶୀ ନାହାନ୍ତି। ଆଜି ହେଲ୍ଥର କେୟାର ନିଅନ୍ତୁ। ଏନର୍ଜିକି ବହୁତ ୱେଷ୍ଟ କରନ୍ତି ଆପଣ। ଏନର୍ଜିକୁ ସବୁ ଫୋନ୍, ଲ୍ୟାପଟପ୍, ୟୁଟ୍ୟୁବ୍ ସବୁ ଯେତେ ସବୁ ଟେକ୍ନିକାଲ ଆସେସରିଜ୍, ଏଇଥିରେ ସବୁ ମ୍ୟାକ୍ସିମମ୍ ସମୟ ଟାଇମ୍ ସ୍ପେଣ୍ଡ କରନ୍ତି। ଆଜି କିଛି ସମୟ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଫୋନ୍ ଫାଷ୍ଟିଂ କରନ୍ତୁ, କିଛି ସମୟ ନେଚର ସହିତ କନେକ୍ଟ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣ ଯୋଗା ଏକ୍ସରସାଇଜ ବହୁତ ଭଲ ପାଆନ୍ତି, ଏ କାମ କରନ୍ତୁ। ଆଜି କିଛି ଏକ୍ସରସାଇଜ, ଜିମ୍ କରିବା ପରେ ପରେ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଶନି ଭଗବାନଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଗୃହରେ ମଙ୍ଗଳ ଅଛନ୍ତି ଯେହେତୁ, ଏବେ ରାଗ ଚିଡ଼ା ଅଧିକ ଆସିବ। ସେଥିପାଇଁକି ଆଜି କିଛି ବାଡ଼େଇ ହେବାର ପସିବିଲିଟି ଅଛି। ଗୋଡ଼ ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, କେୟାରଫୁଲ୍ ରହିବେ। ଇଲେକ୍ଟ୍ରୋନିକ୍ ସାମାନର ଆଜି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଆଜି ଶୁଭ କାମ ହେବ। ପୂଜା ପାଠ ତ ବହୁତ ଆଜି କରିବେ। ଆପଣଙ୍କର ଗୋଟେ କିଛି ଲଙ୍ଗ ଟର୍ମର କିଛି ବେନିଫିଟ୍ ମିଳିବ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଖୁସି ରହିବେ ଆଜି, ବହୁତ ବଢ଼ିଆ ଦିନ ଅଛି। କିଛି ଗୋଟେ ଭଲ କାମ କରନ୍ତୁ ଆଜି। ପୁଷ୍ୟ ନକ୍ଷତ୍ର ଅଛି, ଆପଣଙ୍କ ନିଜ ନକ୍ଷତ୍ର ଅଛି। ଆପଣଙ୍କର ପୁଷ୍ୟ ନକ୍ଷତ୍ର ବହୁତ ସୁନ୍ଦର ନକ୍ଷତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ, ମହାଦେବଙ୍କୁ, ଶନିଦେବଙ୍କୁ ଆଜି ପୂଜା କରନ୍ତୁ। ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଅପରାଜିତା ଚେର କଳା ପୁରା ବ୍ଲୁ କଲର୍ ସଂଗ୍ରହ କରିପାରିବେ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଆପଣଙ୍କ ପାଇଁକି। ଆଜି ପ୍ରତିକାର ହେଉଛି ଅପରାଜିତା ପତ୍ର ହଉ, ଫୁଲ ହଉ, ଆପଣ ଭଗବାନଙ୍କୁ, ମା ଅପରାଜିତା ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଯେମିତି ଆଜି ନିଜ ଜାଗାରେ ନିଜେ ବନ୍ଦୀ ଅଛନ୍ତି, ସବୁ ଠିକ୍ ଥିଲେ ମଧ୍ୟ ଠିକ୍ ଠାକ୍ ହେଉନାହିଁ, ସେମିତି କିଛି ଫିଲ୍ କରିବେ। ଆଜି କିଛି ମୌନ ସମ୍ଭାର ଚାଲିବ। ଆପଣ ଖର୍ଚ୍ଚ ବି କରିବେ, କିନ୍ତୁ ରେସ୍ପଣ୍ଡ ଠିକ୍ ମିଳିବ ନାହିଁ। କେୟାରଫୁଲ୍ ରୁହନ୍ତୁ। ଅନନେସେସରିରେ ଆଜି ପଶନ୍ତୁ ନାହିଁ। ନିଜର ଫୋକସ୍ କରନ୍ତୁ କାମକୁ। ଅଲଗା ପାଇଁକି ଯେତେ ଡେଡିକେଟେଡ଼ ହେଲେ ଆଜି କିଛି ରିଟର୍ଣ୍ଣ ମିଳିବନି, ଠକାମିରେ ପଡ଼ିବେ ଫ୍ୟୁଚରକୁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆଜି ଚନ୍ଦନ ତୁଳସୀ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ଖୁସି ତ ମିଳିବ ଆଜି ଆପଣଙ୍କୁ। ମନର କଥା ବି ଆଜି କିଛି ପୂରଣ ହେବ। ଆଜି ନିଜ ଲୋକ ସହିତ ବାହାରକୁ ଯିବେ, ଗୋଟେ ପ୍ଲାନିଂ ଆଜି ସକ୍ସେସ୍ ହେବ। ଆପଣ ରିଲାକ୍ସ ରହିବେ ଆଜି। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍ ଆପଣଙ୍କର। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମରେ ଆପଣଙ୍କର ସମୟ କଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ପରିଶ୍ରମ କରିବାକୁ ପଡ଼ିବ। ବହୁତ କଥା ଆଜି ଆପଣଙ୍କର ସବୁ ଇନସିଡେଣ୍ଟ, ବିଭିନ୍ନ ଇନସିଡେଣ୍ଟ ସହିତ ବି ଆପଣ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି କିଛି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ଶନି ଭଗବାନଙ୍କ କୃପା ମିଳିବ। ବିଛା ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ।
କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଖୁସି ରହିବେ। କିଛି ଆନ୍ସର୍ ଆପଣଙ୍କୁ ମିଳିଯିବ। ଆଜି ସ୍ପିରିଚୁଆଲ ୱାର୍କ ବହୁତ କରିବେ, ମେଡ଼ିଟେସନ୍ କରିବେ କିମ୍ବା ପବିତ୍ର ଜାଗାକୁ ମଧ୍ୟ ଯିବେ। କୌଣସି କାମକୁ ଆଜି ନିଜର ଅନୁସାରେ ଆଜି ସୁନ୍ଦର ଭାବରେ କରିନେବେ। ଆଶୀର୍ବାଦ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ମଥାରେ ଶନି ଭଗବାନଙ୍କର ତେଲ ମଥାରେ ଲଗାନ୍ତୁ। ଶନି ବିଗ୍ରହ ପାଖକୁ ଯାଇ ଯିବେ, ତାଙ୍କ ପାଦ ପାଖରୁ ତେଲ ଆଣିକି ମୁଣ୍ଡରେ ଲଗାଇବେ। ଧନୁରାଶି, ଆଜି କେୟାରଫୁଲ୍ ରୁହନ୍ତୁ। ଏମିତି କିଛି କାମ କରିଦେବେ ଯେଉଁଟାକି ପସ୍ତେଇବେ। ବାଡ଼େଇ ହେଇପାରେ, କଟି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କିଛି ଜାଣିବେ ଆଜି। ଆଜି ବହୁତ ରିସର୍ଚ୍ଚ ବି ହେବ, ଆଜି ବହୁତ ଖେଳ ହେବ। ସବୁ ଆପଣ ଗେମ୍ ଖେଳିବା ପସନ୍ଦ କରନ୍ତି, କିନ୍ତୁ କେୟାରଫୁଲ୍ ରୁହନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। କିଛି ବାଡ଼େଇ ହେଇପାରେ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108 ବାଲା। ମକର ରାଶି, ବ୍ୟୁଟିଫୁଲ୍ ରହିବ ଯାତ୍ରା। ଘରକୁ ଅତିଥି ଆସିପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି କିଛି ଡିଲ୍ ହେବ। ଆପଣ ଆଜି ସବୁ ପୁରୁଣା କାମକୁ ସଜାଡ଼ିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ପସନ୍ଦର କିଛି କାମ ଆଜି ହେବ। ଖୁସି ବି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ଏକ ମନ କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଛୋଟ ଛୋଟ କାମକୁ ସଜାଡ଼ିଲା ନ ସଜାଡ଼ିଲା ପର୍ଯ୍ୟନ୍ତ ବଡ଼ କାମ ହେବ ନାହିଁ। ପେଣ୍ଡିଂ କାମକୁ କରନ୍ତୁ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କିଏ ଲୋକ ଶତ୍ରୁତା କରିପାରନ୍ତି। ପଶୁ ପକ୍ଷୀମାନଙ୍କୁ ନେଇକି ଟିକେ ଆଜି ପରିଶାନ ହେଇପାରନ୍ତି। ମଶାମାନଙ୍କୁ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ସବୁ କରିବାକୁ ପଡ଼ିବ। ସବୁ ଆଖିକୁ ଆଗ ଆସିବ ସବୁ ପ୍ରୋବ୍ଲେମ୍, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। କରିବି ନିଅନ୍ତୁ, ବହୁତ ଭଲ। ଆଜି ଆ ଦ୍ୱାରା ବହୁତ କ୍ଲିନ୍ ହେଇଯିବ। ଆପଣ ସବୁ ଆଜି କ୍ଲିନ୍ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ସେବା ଦିଅନ୍ତୁ ଘର ପାଖ ଲୋକ, ପଶୁ ପକ୍ଷୀ, ଜୀବ ଜଗତ, ୟୁନିଭର୍ସକୁ କିଛି ସେବା ଦିଅନ୍ତୁ। ଆପଣଙ୍କ ଦିନ ବ୍ୟୁଟିଫୁଲ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ହଠାତ୍ ଆଜି କିଛି ସବୁ ମାଇଣ୍ଡରେ କଥା ଆସିବ। ଏଣ୍ଟରଟେନମେଣ୍ଟ ଆଜି ହେବ, ଖୁସି ରହିବେ। ନିଜର ଲୋକଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କୌଣସି ଆଜି ମ୍ୟୁଜିକ୍ ବି ବହୁତ ଶୁଣିବେ। କାମ ତ ବହୁତ ବଢ଼ିଆ କିରି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧୂଆଁଳିଆ ସିମେଣ୍ଟ କଲର୍। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁକି ରାଶି ଆଉ ସୋରିଷ ଆଉ କିଛି ଗହମ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଆଜି ତେଲ ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ। ଶନି ବିଗ୍ରହରେ ତେଲାଭିଷେକ କରନ୍ତୁ। ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବ୍ଲାକ୍ ଇଙ୍କରେ 8 ନମ୍ବରଟା ଇନଫିନିଟି 8 ଏମିତି 8 ଥର ଲେଖନ୍ତୁ। ବହୁତ ବଢ଼ିଆ ରହିବ ଆପଣଙ୍କ ଦିନ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।